ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ସମସ୍ତଙ୍କର କୋଶ୍ଚିନ୍ ଥିଲା କି ଘରର ଟୁର୍ ମୁଁ କାହିଁକି ଦଉନି, ବଟ୍ ଆପଣମାନେ ଯଦି ମୋତେ ଡେଲି ଫଲୋ କରୁଛନ୍ତି, ମୋ ବ୍ଲଗ ଦେଖୁଛନ୍ତି, ତାହେଲେ ତ ଆପଣମାନଙ୍କୁ ଜଣାଥିବ ମୁଁ କିଛିଟା ଜିନିଷ ଏବେ ନୂଆ ନୂଆ ଆମେ ଆଡ୍ କରୁଛୁ ଘରେ। ଆଉ ଘରର ପୁରା ଡେକୋରେସନ କଲା ପରେ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ହୋମ୍ ଟୁର୍ ଦେଇଦେବି। ବହୁତ ସାରା ଜିନିଷ ତ ଆସିଗଲାଣି, ଆଉ କିଛି କିଛି ଜିନିଷ ଡେକୋରେସନ କରିବା ବାକି ଅଛି। ସେଥିପାଇଁ ମୁଁ କିଛି ଜିନିଷ ନେଇଥିଲି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଆପଣମାନଙ୍କୁ ବି ହେଲ୍ପ ହେଇଯିବ ଗୋଟେ ରେଣ୍ଟାଲ ଫ୍ରେଣ୍ଡଲି ଆଉ ବଜେଟ୍ ଭିତରେ କେମିତି ଆପଣମାନେ ଘରକୁ ସୁନ୍ଦର କରିକି ସଜେଇ ପାରିବେ। ଯାହା ବି ଜିନିଷ ନେଇଛି, ସେଇ ସବୁ ସପିଂ କରିଛି ଫ୍ଲିପକାର୍ଟରୁ। ଆଉ ଫ୍ଲିପକାର୍ଟରେ ସପିଂ କରିବା ବହୁତ ଇଜି। ଆପଣମାନେ ଜାଣିଛନ୍ତି, ଫ୍ଲିପକାର୍ଟ ହେଉଛି ଗୋଟେ ବହୁତ ବଢିଆ ପ୍ଲାଟଫର୍ମ, ଯୋଉଥିରେ କି ଆପଣମାନଙ୍କୁ ଲୋଏଷ୍ଟ ପ୍ରାଇସରେ ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ମିଳିଯିବ। 10 ଲକ୍ଷରୁ ଅଧିକ କଲେକ୍ସନ ସେଥିରେ ରହିଥାଏ ପ୍ରଡକ୍ଟର। ଯାହା ବି ଆପଣମାନଙ୍କର ମନ ପସନ୍ଦିଆ ପ୍ରଡକ୍ଟ ଇଜିଲି ଖୋଜିକି ପାଇପାରିବେ। ଆଉ ତା ସହିତ ଫ୍ଲିପକାର୍ଟରେ ଯୋଉ ବି ଲାଙ୍ଗୁଏଜରେ ଆପଣମାନେ ସପିଂ କରିପାରିବେ। ଏଭ୍ରି ୱିକ୍ ଫ୍ଲିପକାର୍ଟର ପ୍ରଡକ୍ଟ ଗୁଡ଼ା ରିଫ୍ରେଶ ହେଇଥାଏ, ତ ନୂଆ ନୂଆ କଲେକ୍ସନ ସେମାନେ ଆଡ୍ କରିଥାନ୍ତି। ଆଉ ମତେ ଫ୍ଲିପକାର୍ଟ ସହିତ ସପିଂ କରିକି ମୋର ବହୁତ ବଢିଆ ଏକ୍ସପିରିଏନ୍ସ ଅଛି, ତ ମୁଁ ଭାବିଲି କି ଏଥରକ ହୋମ୍ ଡେକର ଯାହା ବି ହଉଛି ହଉ, ମୁଁ ଫ୍ଲିପକାର୍ଟରୁ ସପିଂ କରିବି। ସେଇ ସବୁ ଗୁଡାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଇନକେସ୍ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣମାନେ ସେଇ ପ୍ରଡକ୍ଟ ଥ୍ରୁରେ ଯାଇପାରିବେ। ଆଉ ଫ୍ଲିପକାର୍ଟରେ ବହୁତ ବଢିଆ ବଢିଆ ସବୁ ହୋମ୍ ଡେକର ବି ଅଛି। ୱାଲପେପରଠୁ ନେଇକି ୱାଲ୍ କ୍ଲକ୍, ତା ସହିତ ଫଟୋ ଫ୍ରେମ୍, ବହୁତ ସାରା ଏମିତି ସପିଂ କରିଛି। ସବୁଗୁଡାର ପ୍ରାଇସ୍ ବି ବହୁତ ରିଜନେବଲ। ବଜେଟ୍ ଭିତରେ ଆପଣମାନେ ବହୁତ ବଢିଆ ଗୋଟେ ଘରକୁ ସୁନ୍ଦର ଭାବରେ ସଜେଇ ପାରିବେ। ଆଉ ଫ୍ଲିପକାର୍ଟର ଇଜି ଏକ୍ସଚେଞ୍ଜ ଆଉ ରିଟର୍ନ ପଲିସି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଆପଣମାନଙ୍କୁ କିଛି ବି ପ୍ରଡକ୍ଟ ଭଲ ଲାଗୁନି, ଆପଣ ତାକୁ ଇଜିଲି ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ୱାଲପେପରଠୁ। ମୁଁ ମାନେ ଏଇ ଯୋଉ ଘରେ ସ୍ପେଶାଲି ଆମର ଫ୍ଲାଟଟାରେ ସବୁଗୁଡା ହ୍ୱାଇଟ୍ ଅଛି, ତ କିଛିଟା କଲର ମତେ ଆଡ୍ କରିବାର ଥିଲା, ତ ସେଥିପାଇଁ ଗୋଟେ ୱାଲପେପର ନେଇଛି। ୱାଲପେପରର ବହୁତ ଭେରାଇଟି ସେଇଠି ଆପଣମାନଙ୍କୁ ମିଳିଯିବ ଫ୍ଲିପକାର୍ଟରେ, ତ ଆପଣମାନେ ନିଶ୍ଚୟ ଚେକ୍ କରିପାରିବେ। ମତେ ତ ଏଇ ଡିଜାଇନଟା ବହୁତ ଭଲ ଲାଗିଲା, ଆପଣମାନଙ୍କୁ ମେ ବି ଆଉ କୋଉ ଡିଜାଇନ ବି ଭଲ ଲାଗିପାରେ। ବାକି ଆର ମୁଁ ଲିଙ୍କଟା ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଏଇଟା ଦେଖନ୍ତୁ, ଗୋଟେ ଗ୍ରୀନ୍ ଆଉ ତା ସହିତ ପିଙ୍କ କଲର ଗୋଟେ କମ୍ବିନେସନ ବାଲା ୱାଲପେପର, ଯୋଉଥିରେ କି ଆପଣମାନଙ୍କୁ ଏମିତିଆ ଲିଫ୍ ଡିଜାଇନର ମିଳିଯାଉଛି। ତା ସହିତ ପିଙ୍କ କଲର ଏଇଠି ଫ୍ଲାୱାର ପ୍ୟାଟର୍ନର ଅଛି। ବହୁତ ସୁନ୍ଦର ଲାଗିଲା। ଆଉ ଆର ଲେନ୍ଥ ଯଦି କହିବି, ଏଇଟା ବହୁତ ବଢିଆ ଲେନ୍ଥ ଆସୁଛି। ୱିଡ୍ଥ ଆସୁଛି ଅଲମୋଷ୍ଟ 2 ଫୁଟ, ଆଉ ତା ସହିତ ଲମ୍ବା ଆସୁଛି ଆର 10 ଫିଟ୍। ତ ଆପଣମାନେ ନିଶ୍ଚିତ ଆପଣମାନଙ୍କର ୱାଲର କେତେ କ'ଣ ସାଇଜ, ସେଇ ହିସାବରେ ରୋଲ ମଗେଇକି ଲଗେଇ ପାରିବେ। ଷ୍ଟିକ୍ କରିବା ବି ବହୁତ ଇଜି। ଏ ପଛରେ ଆପଣମାନଙ୍କୁ ଗୋଟେ ପେପର ମିଳିଯାଉଛି, ସେଇ ପେପରଟାକୁ ମୁଭ୍ କରିକି ଆପଣମାନେ ୱାଲରେ ଲଗେଇ ପାରିବେ। ସାଇଡରେ ମୁଁ ସ୍କ୍ରିନଶଟ ବି ଦେଇ ଦଉଛି, ଲଗେଇଲା ପରେ କେମିତି ଲାଗୁଛି ୱାଲଟା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରନ୍ତି। ତ ଆର କ୍ୱାଲିଟି ଆଉ ଆର ଯାହା ବି ପ୍ରିଣ୍ଟ ଥିଲା, ମୁଁ ଯେମିତି ଦେଖିଥିଲି ମତେ ସେମିତି ହିଁ ରିସିଭ୍ ହେଇଛି। ତ ଏଗେନ୍ ଥିଲା ଏଇଟା ମୋର ଫାର୍ଷ୍ଟ ପରଚେଜ। ତ ଏବେ ଆସିବା ସେକେଣ୍ଡ ପରଚେଜକୁ। ସେକେଣ୍ଡ ପରଚେଜ ମୁଁ ନେଇଛି ଗୋଟେ ଆଲାର୍ମ କ୍ଲକ୍। ଆଉ ଯାହା ବି ପ୍ରଡକ୍ଟ ଆପଣମାନଙ୍କୁ ଦେଖାଉଛି ନା, ବହୁତ ବଢିଆ ମାନେ ର୍ୟାପ୍ ହେଇକି ଆସିଥିଲା, ବହୁତ ବଢିଆ ପ୍ୟାକେଜିଂରେ ଆସିଥିଲା। ତ ଏଇଟା ହଉଛି ଗୋଟେ ଆଲାର୍ମ କ୍ଲକ୍। ମୁଁ ବାହାର କରିକି ତାକୁ ଅଲରେଡି ବ୍ୟାଟେରୀ ପକେଇ ସାରିଲିଣି। ଏଇଟା ଦେଖନ୍ତୁ, ଗୋଟେ ୟୁନିକର୍ନ ଷ୍ଟାଇଲରେ ଯେହେତୁ ଅଛି, ମତେ ବହୁତ ଭଲ ଲାଗିଲା, କାହିଁକି ନା ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, କିଛି ଗୋଟେ ଡିଫରେଣ୍ଟ ନିଅ, ତା ପସନ୍ଦର ହେଇଥିବା ଦରକାର। ତ କିଛିଟା କଲରଫୁଲ ଆଡ୍ କରିବା ପାଇଁ ଆଉ କିଛି ଗୋଟେ ମଡର୍ନ ଲୁକ୍ ଦେବା ପାଇଁ ମୁଁ ଏଇ ୟୁନିକର୍ନ କ୍ଲକ୍ଟା ଆଣିଛି। ଏଇଟା ଚାହିଁଲେ ମୁଁ ମୋର ଟିଭି ୟୁନିଟ୍ର ଯୋଉ ର୍ୟାକ୍ ଅଛି, ସେଇଥିରେ ବି ଡେକୋରେଟ୍ କରିପାରିବି, ନାହିଁ ତ ମୁଁ ଆଞ୍ଜେଲର ରୁମ୍ରେ ବି ରଖିପାରିବି। ଏଇଥିରେ ଆପଣମାନଙ୍କୁ ଏମିତିଆ ଗୋଟେ ପେନ୍ ଷ୍ଟାଣ୍ଡ ମିଳିଯାଉଛି। ଛୁଆମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢିଆ, ମାନେ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ବହୁତ ବଢିଆ ଗିଫ୍ଟ ହେଇପାରେ। ଆରାମସେ ଏଇଟାକୁ ଆଲାର୍ମ ଭାବରେ ୟୁଜ୍ କରିପାରିବେ। ସାଉଣ୍ଡ ଆର ବି ବହୁତ ବଢିଆ। ତ ଏଇଟା ଥିଲା ଗୋଟେ ବଜେଟ୍ ଫ୍ରେଣ୍ଡଲି ଗୋଟେ ଆଲାର୍ମ କ୍ଲକ୍। ତାପରେ ଆସିବା ନେକ୍ସଟ ପରଚେଜକୁ। ନେକ୍ସଟ ପରଚେଜ, ୱାଲ୍ ପାଇଁ ମତେ କିଛି ଦରକାର ଥିଲା ୱାଲ୍ ଡେକୋର, ଯୋଉଥିରେ କି ମତେ ଫ୍ରେମ୍ ଦରକାର ଥିଲା। ଆଉ ଏମିତିଆ ଫ୍ରେମ୍ ଦରକାର ଥିଲା ଯୋଉଥିରେ କି ବହୁତ ବଢିଆ ରେଣ୍ଟାଲ ଫ୍ରେଣ୍ଡଲି ଭାବରେ କାମ କରିବ, ମତେ କିଛି ହୋଲ ଫୋଲ କରିବାକୁ ଦରକାର ପଡିବନି। ମୁଁ ଏଇ ତିନିଟା ଫ୍ରେମ୍ ଅର୍ଡର କରିଛି। ଏଇଟା ସେଟ୍ ଅଫ୍ ଥ୍ରୀରେ ଆସୁଛି। ବହୁତ ବଢିଆ 3D ପ୍ୟାଟର୍ନରେ ଅଛି। ଆର ରେଟିଂ ଦେଖିକି ମତେ ବହୁତ ବଢିଆ ଲାଗିଥିଲା। ଏଇଟା ହଉଛି ଗୋଟେ ଏମିତିଆ ଲାଇଟ୍ ବେବି ପିଙ୍କ କଲର ଏଇଟା ଅଛି, ଏମିତିଆ କୋନ୍ ଟାଇପର। ବହୁତ ବଢିଆ ପ୍ରିଣ୍ଟ ଦେଖିକି ଆପଣମାନଙ୍କୁ ବହୁତ ବଢିଆ ଲାଗୁଥିବ। ଏଗେନ୍ ତାର ସେପ୍ଟା ଯଦି କହିବି, ହେକ୍ସାଗନ୍ ଟାଇପର ସେପ୍ରେ ଏଇଟା ଆସିଛି। ଆଉ ଆର ଯଦି କ୍ୱାଲିଟି କହିବି, ବହୁତ ବଢିଆ ଆଉ ତା ସହିତ ବହୁତ light weight। Double sided again tape ଦିଆହେଇଛି। ଜଷ୍ଟ ଆପଣମାନେ ଟେପ୍ କାଢିକି କାନ୍ଥରେ ଆରାମସେ ଲଗେଇ ପାରିବେ, ତ ବହୁତ ବଢିଆ ଲାଗିବ। ଆଉ ଏଇଟା ହଉଛି ଗୋଟେ, ତା ସହିତ ଆଉ ଗୋଟେ ମିଳିଛି ଏଇଟା, ଆଉ ଗୋଟେ ମିଳିଛି ଏଇଟା।
ତ ତିନିଟା ଯାକ କଲର ଆପଣମାନେ ଦେଖୁଛନ୍ତି, ବହୁତ ବଢିଆ ପପ୍ ଅପ୍ କରିବ ଯଦି ମୁଁ କାନ୍ଥରେ ଲଗାଉଛି। ଆଉ ସାଇଡରେ ବି ପିକ୍ଚର ଆପଣମାନଙ୍କୁ ଦେଖେଇ ଦଉଛି, ଲଗେଇଲା ପରେ ଏମିତି କିଛି ଲାଗିବ। ତ ଆପଣମାନେ ବି ଯଦି ଚାହୁଁଛନ୍ତି କମ୍ ବଜେଟରେ ଆପଣମାନଙ୍କର ୱାଲକୁ ଗୋଟେ ଡିଫରେଣ୍ଟ ଲୁକ୍ ଦେବା ପାଇଁ, ତାହେଲେ ଏମିତିଆ ଫ୍ରେମ୍ କିଛି ଟ୍ରାଏ କରିପାରନ୍ତି। ବହୁତ ବଢିଆ ବଢିଆ ସେଇଠି ତ ଅପସନ୍ ଅଛି। କିଛି ଏମିତିଆ ପ୍ୟାକେଜିଂରେ ଏଇଟା ଆସିଥିଲା। ତାପରେ ଘର ପାଇଁ ଗୋଟେ କିଛି କି ହୋଲ୍ଡର ମତେ ନବାର ଥିଲା, କାହିଁକି ନା ଯୋଉ କି ହୋଲ୍ଡର ଆମମାନେ ଆମର ପ୍ରିଭିୟସ ଘରେ ୟୁଜ୍ କରୁଥିଲୁ, ସେଇଟା ଆମେ ଆଣିନୁ, ନୂଆ ନେଲି। ତ ମୁଁ ଭାବିଲି କି ଉଡେନର ହିଁ ନବା, ଉଡେନଟା ଆଜିକାଲି ବହୁତ ବଢିଆ ଲାଗୁଛି। ତ ଏଇଟା ଗୋଟେ କି ହୋଲ୍ଡର ନେଇଛୁ, ଯୋଉଥିରେ କି ଆପଣମାନେ କିଛି ଜିନିଷ ରଖିପାରିବେ। ଆଉ ବହୁତ ସାରା ଏଇଠି ହୁକ୍ ବି ଦିଆହେଇଛି। କି ସହିତ ଆପଣମାନେ ମାସ୍କ ଫାସ୍କ ବି ଆରାମସେ ଟଙ୍ଗେଇ ହବ। ଏଇଟାକୁ ଆପଣମାନେ କଣ୍ଟା ବାଡେଇକି ଆରାମସେ ଏଇଟାକୁ ଟାଙ୍ଗି ପାରିବେ, ନାହିଁ ତ ଏଇଥିରେ କିଛି ଗୋଟେ ରସି ଲଗେଇକି ଗୋଟେ କଣ୍ଟାରେ ବି ଏଇଟାକୁ ଟାଙ୍ଗି ହବ। ତ ଆର ମଲ୍ଟିପର୍ପଜ ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ତ ଏଇଠି ସୁଇଟ୍ ହୋମ୍ ଲେଖା ହେଇଛି। କ୍ୱାଲିଟି ଯଦି କହିବି, ବହୁତ ବଢିଆ କ୍ୱାଲିଟି। ଆଉ ଏତିକି ପ୍ରାଇସରେ ସ୍ପେଶାଲି ଅଫଲାଇନ ବି ଯଦି ଆପଣମାନେ ଖୋଜି ଖୋଜି ପାଗଳ ହେଇଯିବେ, ତାହେଲେ ବି ଆପଣମାନଙ୍କୁ ମିଳିବନି। ବଟ୍ ମତେ ମିଳିଗଲା, ତ ମୁଁ ଏଇଟା ନେଇ ନେଇଛି। ଆର ବି ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ତାପରେ ମତେ ଦରକାର ଥିଲା ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ ବିନା ତ ଘର ସଜେଇବା ଅଧୁରା। ଫଟୋ ଫ୍ରେମ୍ ମୁଁ ନେଇଛି ସେଟ୍ ଅଫ୍, ଏଇଟା ହଉଛି ସାତଟା ଅଛି, ସେଟ୍ ଅଫ୍ ସେଭେନରେ ଅଛି। ଆଉ ଏଇ ଫଟୋ ଫ୍ରେମ୍ର ଖାସିୟତ କ'ଣ କହିଲେ, ଆର ସାଇଜ କିଛି ଏମିତିଆ। ବହୁତ କମ ଟଙ୍କାରେ ସେଟ୍ ଅଫ୍ ସେଭେନ ମତେ ମିଳିଯାଇଥିଲା। ଏଇଟା ମୁଁ ନେଇଛି ବ୍ଲାକ୍ କଲରରେ। ଆପଣମାନେ ଦେଖିପାରୁଛନ୍ତି, ବ୍ଲାକ୍ କଲରର ଆର ବହୁତ ବଢିଆ ସେ ଏଇଟା କାମ ହେଇଛି। ତା ସହିତ ଏଇ ଭିତରଟା ଆପଣମାନଙ୍କୁ ଗ୍ଲାସ୍ ମିଳିଯାଉଛି। ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ କହିଲେ, ଏଇଥିରେ ଦିଟା ହୁକ୍ ମିଳିଯାଉଛି। ଚାହିଁ ତ ମୁଁ ଏଇଟା ଆଉ ଏଇ ଫ୍ରେମ୍ ଗୁଡାକୁ ମୁଁ ଚାହିଁଲେ ହରାଇଜେଣ୍ଟାଲି ବି କରିପାରିବି, ନହେଲେ ହ୍ୟାଙ୍ଗ କରିପାରିବି, ନାହିଁ ତ ଭର୍ଟିକାଲି ବି କରିପାରିବି। ଏଥିରେ ଦି ପ୍ରକାର ହୁକ୍ ଦିଆହେଇଛି। ତ ଆପଣଙ୍କୁ ଯେମିତିଆ ଷ୍ଟାଇଲିଂ ପସନ୍ଦ, ଆପଣମାନେ ସେଇ ହିସାବରେ କୋଲାଜ କରିକି ଲଗେଇ ପାରିବେ। ତ ବହୁତ ବଢିଆ ଲାଗିଲା ମତେ ଏଇ ସେଟଅପ୍ ସେଭେନଟା। ତ ଆପଣମାନେ ବି ଚାହିଁଲେ ନେଇପାରିବେ। ଏଥିର କଲର ଅପସନ୍ ବି ଆପଣମାନଙ୍କୁ ମିଳିଯିବ। ହ୍ୱାଇଟ୍ କଲରରେ ବି ଏଇଟା ଆଭେଲେବୁଲ ଅଛି, ବଟ୍ ମତେ ଟିକେ ମାନେ ହ୍ୱାଇଟ୍ କଲର କାନ୍ଥକୁ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ମତେ ବ୍ଲାକ୍ କଲରଟା ପସନ୍ଦ ଲାଗିଲା, ତ ମୁଁ ବ୍ଲାକ୍ କଲରଟା ନେଇଛି। ତ ବାସ୍ ଏତିକି ଥିଲା ଫ୍ଲିପକାର୍ଟର ସପିଂ। ଆଉ ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଏଗେନ୍ ଲାଇକ୍ କରିବେ। ସବୁଗୁଡ଼ା ଲିଙ୍କ ଆପଣମାନଙ୍କୁ ମିଳିଯିବ, ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ଚାଲନ୍ତୁ, ପୁଣି ମିଶିବି ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ କୋଉ ପ୍ରଡକ୍ଟଟା ସବୁଠୁ ବହୁତ ବହୁତ ଭଲ ଲାଗିଲା, ଆପଣମାନେ ସେଇଟା ବି ମତେ କହିବେ। Bye bye, take care. Like, share, comment କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।